ଆସୁଛନ୍ତି ଅନୁଭବ୍ ପୁଣି ଏକ ନୂଆ ରୂପରେ। ହଁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ ଯେ କିପରି ଭାବରେ ରହିଛି ଅନୁଭବ୍ ମହାନ୍ତିଙ୍କର ଲୁକ୍। ସୁପରଷ୍ଟାର ଅନୁଭବ୍ ମହାନ୍ତି ବର୍ତ୍ତମାନ ସମୟରେ କଣ୍ଟ୍ରୋଭର୍ସି ଭିତରୁ ବାହାରି ସରପ୍ରାଇଜ୍ ଦେବାକୁ ଯାଉଛନ୍ତି ତାଙ୍କର ଦର୍ଶକମାନଙ୍କୁ। ଆସିବା ପାଇଁ ଯାଉଛି ତାଙ୍କର ପୁଣି ଏକ ଦମଦାର ଫିଲ୍ମ। ତେବେ ସେ ଫିଲ୍ମଟି କ'ଣ ରହିଛି ଆଉ କେବେ ରିଲିଜ୍ ହେବ, କେବେ ସୁଟିଂ ଷ୍ଟାର୍ଟ ହେବ, ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କିପରି ଭାବରେ ଏକ ଆର୍ମି ଅଫିସର ରୋଲରେ ନଜର ଆସିଛନ୍ତି ଅନୁଭବ୍ ମହାନ୍ତି। ତାଙ୍କର କିଛିଟା ପୋଷ୍ଟର ଏବଂ ସୁଟିଂ ସେଟ୍ର ଇମେଜେସ୍ ସବୁ ସେ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ଗତକାଲି ପୋଷ୍ଟ କରିଛନ୍ତି ଏବଂ ସେୟାର କରିଛନ୍ତି ତାଙ୍କର ଫ୍ରେଣ୍ଡସ୍ମାନଙ୍କୁ ଏବଂ ତାଙ୍କର ଦର୍ଶକମାନଙ୍କୁ। ଆଉ ଲେଖିଛନ୍ତି ଯେ ସରପ୍ରାଇଜ୍ ଟାଇମିଂ, ଆସୁଛି ତାଙ୍କର ପୁଣି ଏକ ନୂଆ ଫିଲ୍ମ। ଆଉ ଯେଉଁ ଏଇଠି ଲେଖିଛନ୍ତି, ତାଙ୍କର କ୍ୟାପସନ୍ ମଧ୍ୟ ଦେଇଛନ୍ତି, "This device not for kids", ମାନେ ଏଇଟା ଖେଳନା ନୁହେଁ, ଏଇଥିରେ ଆପଣମାନେ ଘରେ ବ୍ୟବହାର କରନ୍ତୁ ନାହିଁ, ଏପରି କିଛି ଲେଖିଛନ୍ତି ଏବଂ କହିଛନ୍ତି ଯେ ଏ ଫିଲ୍ମଟି ବହୁତ ଧମାକେଦାର ହେବ ଏବଂ ଏଇଟା ରେଗୁଲାର ଫିଲ୍ମ ଠାରୁ, ଲଭ୍ ଷ୍ଟୋରି ଫିଲ୍ମ ଠାରୁ ଏଇଟା ଅଲଗା ହେବ, ପୁରାପୁରି ଭାବରେ କଣ୍ଟେଣ୍ଟ ବେସ୍ଡ ଫିଲ୍ମ ହେବ ବୋଲି, ଏକ କ୍ଲାସିକ୍ ଫିଲ୍ମ ହେବ ବୋଲି କହିଛନ୍ତି ଦର୍ଶକମାନଙ୍କୁ। ତେବେ ଦର୍ଶକ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଅନୁଭବ୍ ମହାନ୍ତିକୁ ଏହିପରି ରୂପରେ ଦେଖିବା ପାଇଁ ଆଉ ଏହିପରି ଅନ୍ଦାଜରେ ତାଙ୍କୁ ପୁଣି ଥରେ ସିନେମା ଉପରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏହା ସହିତ ଏ ଫିଲ୍ମର ସୁଟିଂ ମଧ୍ୟ ଷ୍ଟାର୍ଟ ହୋଇଯାଇଛି। ଆଉ ଏ ଫିଲ୍ମରୁ ଆପଣମାନେ ଆର ବର୍ଷ ଆସନ୍ତା ରଜରେ କିମ୍ବା ଆପଣମାନେ ଦିୱାଲିରେ ମଧ୍ୟ ଆପଣମାନେ ଏ ଫିଲ୍ମକୁ ଦେଖିବା ପାଇଁ ପାଇଯିବେ। ତାର କିଛିଟା ଅପଡେଟ୍ସ ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ଏହି ଫିଲ୍ମକୁ ନେଇ କୌଣସି ବି ଅପଡେଟ୍ସ ଆସିବ, ଆପଣମାନେ ସବୁଠୁ ପ୍ରଥମେ ଆମ ଚ୍ୟାନେଲ ତରଫରୁ ଦେଖିବା ପାଇଁ ପାଇଯିବେ। ତେବେ ଦର୍ଶକ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏହି ଫିଲ୍ମ ପାଇଁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନିଖି ଖବର ସବୁ ପ୍ରଥମେ ଦେଖିବା ପାଇଁ।